ଆସିବା ପରେ ମୁଁ ଜାଣିଲି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି, ବହୁତ ବଢ଼ିଆ ସେ ବନେଇଛନ୍ତି, ଭଲ ହେଇଛି, ବହୁତ ଖୁସି ଅଛି। ଆଗରୁ ତ ମୁଁ ଜାଣିନଥିଲି, ତ ଏବେ ଆସିକି ଜାଣୁଛି, ଏଇଠିକି ଆସିକି ଦେଖୁଛି ସବୁ ତ ଭଲ ହେଇଛି। ଆଉ କ'ଣ କହିବି? ସମସ୍ତେ ଏଇଠି ମୋର ପରିବାର, ଯେତକ ଅଛନ୍ତି ସବୁ ପରିବାର।
ଆଉ ସାମୂହିକ ବିବାହ ଆମେ 6 ବର୍ଷ ହେଲା ଶୁଣିଥିଲୁ। ଆଜି ଆମର ସୌଭାଗ୍ୟ, ଆମେ ଆଜି ସେ ସୌଭାଗ୍ୟ ପାଇଛୁ। ରାମ ମନ୍ଦିରଙ୍କ ମଧ୍ୟରେ ରାମ ସୀତାଙ୍କ ଯୋଡ଼ି ଭାବରେ ଆମେ ଆଜି ରାମ ମନ୍ଦିରରେ ପହଞ୍ଚିଛୁ। ତେଣୁକରି ଆମେ ବହୁତ ଖୁସି ଅଛୁ। କାରଣ ଥିଲା ଆମର ଜାତି ପ୍ରଥା, ତାଙ୍କର ବ୍ରହ୍ମପୁର, ଆମର ବାଲେଶ୍ୱର, ସେଇଥିପାଇଁ ତାଙ୍କର ଟିକେ ଗାଁ ସେପଟର ଟିକେ ଆକ୍ସେପ୍ଟ କରୁନଥିଲେ। ସେଇଥିପାଇଁ ଆମେ ସାମୂହିକ ବିବାହକୁ ଆସିଛୁ। ଆଉ
ବାହାଘର ହବ ଆଜି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଗତ 7 ବର୍ଷ ହେଲା ଆମର ବନ ଭାଇ ଯିଏ ଆଡ଼ଭୋକେଟ୍ ଅଛନ୍ତି, ଏକୁଟିଆ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କର ଆଶୀର୍ବାଦରୁ ସେ ଜଣେ ସଂକଳ୍ପ ନେଲେ, ମୁଁ ସାମୂହିକ ବିବାହ କରିବି। ଯେଉଁ କନ୍ୟାମାନେ ଅବିବାହିତ ରହିଛନ୍ତି, ଆର୍ଥିକ ଅନଗ୍ରସର ପରିବାର ଅଛନ୍ତି, କାରଣ ନିଜ ନିଜ ଭିତରେ ମଧ୍ୟ ପଡ଼ୁନି, ସେଭଳିଆ କନ୍ୟାମାନଙ୍କୁ ଏକତ୍ରିତ କରାହେଇକରି ସାମୂହିକ ବିବାହର ଆୟୋଜନ ଏଇଠି ରାମ ମନ୍ଦିରରେ ବିଗତ 7 ବର୍ଷ ହେଲା କରାହେଇଛି ଏବଂ ପ୍ରତ୍ୟେକ ବର୍ଷ 25ଟା ବରକନ୍ୟାଙ୍କର ବିବାହ ହୁଏ। ଏଇଟାକୁ ଆଜି ମିଶିକିରି 175 ବିବାହ ହେଇଗଲାଣି। ଭବିଷ୍ୟତରେ ଆମେ କଳ୍ପନା କରୁଛୁ ମୋର୍ ଦେନ୍ that 100, 101 ଜଣ ଝିଅମାନଙ୍କର ଏଇ ଭୁବନେଶ୍ୱରରେ ବିବାହଘର ହେବ। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ସେଇଟା କିପରି ପୂର୍ଣ୍ଣ ହେବ ସେଇଟା ଈଶ୍ୱର ଜାଣନ୍ତି। ଅର୍ଥଦାନ, ଅନ୍ନଦାନ ଏବଂ ଆପଣଙ୍କର କନ୍ୟାଦାନ, ଗୋଦାନ, ଏସବୁ ନାନା ପ୍ରକାର ଆପଣ ଜାଣିଛନ୍ତି। କିନ୍ତୁ ଅର୍ଥଦାନ, କୌଣସି ଅର୍ଥ ନହେଲେ କୌଣସି କାମ ହୁଏ ନାହିଁ। ଏଇଠି ଯେତେ ଜଣ ଅଛନ୍ତି ଆମେମାନେ କାର୍ଯ୍ୟ କମିଟିରେ, ତାପରେ ଅନ୍ୟାନ୍ୟ ଲୋକମାନେ, ଆପଣଙ୍କ ପରି ଯେଉଁମାନେ ବଦାନ୍ୟ ଅଛନ୍ତି, ସେମାନେ ନିଜେ ଜିନିଷ ଆଣିକିରି ସେ ଟଙ୍କା ଦିଅନ୍ତୁ, ସେ ଆପଣଙ୍କର ବେଡ଼ସିଟ୍ ଦିଅନ୍ତୁ, ଚଦର ଦିଅନ୍ତୁ, ପଙ୍ଖା ଦିଅନ୍ତୁ, ଯାହା ଯାହା ଆବଶ୍ୟକୀୟ ଯେତିକି ପରିମାଣରେ ଆମେ କନ୍ୟା ବିବାହ କଲା ବେଳକୁ ଯେଉଁ ବିଦା ଦିଆଉ, ଯେତିକି ପରିମାଣ ଦେଇପାରୁଛୁ, ସବୁ ଜିନିଷ ଦେବାର ବ୍ୟବସ୍ଥା କରାହେଇଛି।
ଆମର ଜାତି ଅଲଗା, ତ ଆମ ବାହାଘରରେ କିଏ ସହମତ ହେଉନଥିଲେ। ତ ଏଇ ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ କରିଛି ଯେ ଆମର ଜାତି ଧର୍ମ କିଛି ନ ମାନି ଆମର ବିବାହ କରାଇବାକୁ ଆମକୁ ସହମତି ଦେଇଛି, ତ ମୁଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମ ଏଇ ବିବାହଘର ପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ନେଇ ଆମେ ବହୁତ ଖୁସିରେ ରହିବୁ ବୋଲି ଆମର ଆଶା।
ବନ ମହାନ୍ତି ଆଉ ସରୋଜ ସାହୁ, ଏମାନେ ସବୁ ଓକିଲ ବନ୍ଧୁମାନେ ଆମର ମିଶିକିରି ଗୋଟେ ମହନୀୟ କାମ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋର ଆନ୍ତରିକ ସଦିଚ୍ଛା ଅର୍ପଣ କରୁଛି। ଏଭଳି ଏକ ସମାରୋହ ଆୟୋଜନ କରିବା ଏତେ ସହଜ ନୁହେଁ। ବର କନ୍ୟା ସାମୂହିକ ଭାବରେ ଥରେ ନୁହଁ, 3 ବର୍ଷ ତାଙ୍କର ଉତ୍ସବ ଯାହା ମୁଁ ଦେଖି ଆସୁଛି। ମୋତେ ଏ ବର୍ଷ ଉତ୍ସବ ଗୋଟେ ସ୍ୱତନ୍ତ୍ର ଧରଣର ଲାଗିଲା। ଆମ ଶାସ୍ତ୍ର କହୁଛି ମ୍ୟାରେଜ୍ ମେଡ଼୍ ଇନ୍ ହେଭେନ୍। ଦେବତାମାନେ ଆଶୀର୍ବାଦ ନ କଲେ ଗୋଟେ ଭଲ ବିବାହ ହେବା ସମ୍ଭବ ନୁହେଁ। ଅଗ୍ନି ଇଲେ ପୁରୋହିତମ, ଅଗ୍ନିକୁ ସାକ୍ଷୀ ରଖିକିରି ବିବାହ ବନ୍ଧନ ବା ହାତଗଣ୍ଠି ପଡ଼ିଥାଏ। ଏବଂ ସେ ଯୁଗ ଏବଂ ଏ ଯୁଗ ଭିତରେ ତଫାତ ହେଲା, ହାତଗଣ୍ଠି ପଡ଼ିଲେ ଆଉ ଖୋଲେ ନାହିଁ। ଏ ପବିତ୍ର ବିବାହ ବନ୍ଧନ, ଯେଉଁ ନାରୀ ସତ୍ୟ କହେ ତାର ସ୍ୱାମୀକୁ ସେ ସତୀ, ଯେଉଁ ପୁରୁଷ ସତ୍ୟ କହେ ସେ ସତ୍ୟବାନ। ଆଜିକାଲି ଆଉ ସେ ସତ୍ୟ ନାହିଁ। ପ୍ରସନ୍ନ ପାଟଶାଣୀ ତାର କବିତାରେ ଲେଖିଥିଲା, ଗୋଟାଏ ସତ୍ୟର ମୂଲ୍ୟ ବା ସତ୍ୟର ବଳ 100ଟା ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ ନା ଗଧ ହବୁ? ଓଡ଼ିଶା ହେଉଛି ସେଇ ହାତୀ ପୁରୁଷର ଜାଗା। ଓଡ଼ିଶାର ରଜା ମହାଭାରତର ବର୍ଣ୍ଣପର୍ବରେ ଉଲ୍ଲେଖିତ ଅଛି, ସିଏ ଦେଇଥିଲା ମହାଭାରତ ଯୁଦ୍ଧକୁ 1 ଲକ୍ଷ ହାତୀ। ଆଜି କୋଣାର୍କ ଯିବେ ଯଦି ଉପରକୁ ଅନେଇବେନି, ଟିକେ ତଳକୁ ଅନେଇବେ ମୋ ବୋଲ ମାନିକିରି। ସେ ଚାରିପଟେ 1 ଲକ୍ଷ ହାତୀର ସୁନ୍ଦର ଅଙ୍କନ ଆପଣ ଦେଖି ବିସ୍ମିତ ହେବେ। ପୃଥିବୀରେ ଏମିତି କେଉଁ ଜାତିର ନାହିଁ, ପୃଥିବୀରେ ଏମିତି କେଉଁ ଜାତିର ନାହିଁ। ବିବାହ ବନ୍ଧନ କେମିତି ଦୃଢ଼ ହୁଏ, ଦୀପ ଜାଳେ, ଦୀପ ଜଳେ ଏବଂ ସେ ଆଲୋକିତ କରେ, ମହିୟାନ ଗରିୟାନ କରେ ଦାମ୍ପତ୍ୟ ଜୀବନକୁ ତାଙ୍କର। ସେ ସମୟ ଆଉ ନାହିଁ, ସବୁ ବଦଳି ଯାଇଛି, ଯାହାଫଳରେ କରୋନା ଆସୁଛି। ପାପ ଏତେ ବଢ଼ି ବଢ଼ି ଚାଲିଛି ଯେ ପାପ କ'ଣ ପୁଣ୍ୟ କ'ଣ କେହି ଜାଣିପାରୁନାହାନ୍ତି। କିନ୍ତୁ ଏ ସଂସ୍ଥାଟି ତାହା ଜାଣିଥିବାରୁ ଏହା ଏକ ସବୁଠାରୁ ପୁଣ୍ୟ କାର୍ଯ୍ୟ। ତାକୁ ଆଣି ଏଠି ସୁନ୍ଦର ଭାବରେ ସମ୍ପାଦନା କରାଯାଇଛି, ଯାହା ମୁଁ ଆଖିରେ ଦେଖୁଛି। ତେଣୁ ଆପଣମାନଙ୍କୁ ଏହି ଅବକାଶରେ ଧନ୍ୟବାଦ ଜଣାଉଛି। ବିବାହ ଠାରୁ ବଳି ପୁଣ୍ୟ କାର୍ଯ୍ୟ ନାହିଁ ଜୀବନରେ, ଯାହା ମଣିଷର ଦାମ୍ପତ୍ୟକୁ ସୁଖୀ କରେ, ସୁଖ ଭବିଷ୍ୟତ ଏବଂ ତାରି ସୁଖୀ ଜଗତ। ତା ଭିତରେ ଆମ ଜଗତରନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଉଥିବା ହେତୁ ଏ କାର୍ଯ୍ୟଟା ଖୁବ୍ ସୁନ୍ଦର ଭାବରେ ସମାହିତ ହୋଇପାରିଛି।
ମୁଁ ସାମୂହିକ ବିବାହରେ ସାମିଲ ହେବାର, ଆମ ଗାଁର ଗଲା ବର୍ଷ ବାହା ହେଇଥିଲେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୁଁ ସାମୂହିକ ବିବାହରେ ଯୋଗଦାନ ଦେଲି। ଆଉ ଏଇଠି ଆସିଲା ପରେ ମ୍ୟାମ୍ଙ୍କ ସହିତ ଦେଖା କଲି। ମ୍ୟାମ୍ କହିଲେ ସାମୂହିକ ଏକ ଅନୁଷ୍ଠାନ, ଏହା ଗୋଟେ ଫ୍ୟାମିଲି, ଏହା ଲୋକଙ୍କର ଦୁଃଖରେ ସୁଖରେ ସାହାଯ୍ୟ। ଏହି ସକାଶେ ମୁଁ ଏଇଠି ଯୋଗଦାନ ଦେଲି।
ନା, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଇଏ ବର୍ତ୍ତମାନ ସାରା ଓଡ଼ିଶାରେ ଆକୁ ଗ୍ରହଣୀୟ ହେଲାଣି। ଜାତି ଯୌତୁକ ଜାତକ ବିହୀନ ଇଏ ବାହାଘର। ବହୁତ ପରିବାରରେ ବିଭିନ୍ନ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଠାରୁ ପାରିବାରିକ ସମସ୍ୟା ରହିଛି। ସେ ସମସ୍ୟାକୁ ଦୂରକୁ ରଖି ଆମେ ଏଭଳିଆ ଗୋଟେ ପରମ୍ପରା ସୃଷ୍ଟି କରିଛୁ। ଏ ପରମ୍ପରା ସାଧାରଣତଃ ବର୍ତ୍ତମାନ ଓଡ଼ିଶାର ପାଖାପାଖି ବହୁତ ଘର ସମାଜରେ ଆକୁ ଗ୍ରହଣୀୟ ଲୋକ କଲେଣି। ଆଉ ଏଥିରେ ଆମେ ଦେଖିଲୁଣି ସବର୍ଣ୍ଣ ଲୋକ, ଆ ସାଙ୍ଗେ ସାଙ୍ଗେ ଆପଣ ଶିକ୍ଷିତ ଲୋକ। ଆପଣ ଆଜି ଯେଉଁ 25 ଜଣ ପରିବାର ଦେଖୁଛନ୍ତି, ତା ଜଣ ଗ୍ରାଜୁଏସନ୍ ଅଛନ୍ତି ଆପଣଙ୍କର 8 ଜଣ, 19 ଜଣ ସବୁ ଶିକ୍ଷିତ ଲୋକ ଆକୁ ଗ୍ରହଣ କଲେଣି। ଆଉ ଏଭଳିଆ ପରମ୍ପରା ଗୋଟେ ସୃଷ୍ଟି ହେବା ଦରକାର ହେଉଛି। ବହୁତ ବାହାଘର ରହୁଛି ଯେଉଁଟାକି ବିଭିନ୍ନ କାରଣ ଯୋଗୁଁ ହେଇପାରୁନାହିଁ। ଏଇ ଯେଉଁ କାରଣଟାକୁ ଆମେ ବହୁତ କାରଣକୁ ପଛରେ ପକାଇ ଏଭଳିଆ ବାହାଘର ପରମ୍ପରା ସୃଷ୍ଟି କରିଛୁ। ଆଉ ଯେଉଁମାନେ ବି ଏଥିରେ ଆମର ଓଡ଼ିଶାର ବହୁତ ବଦାନ୍ୟ ଲୋକ ଏଥିରେ ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନେ ନିଜକୁ ମଧ୍ୟ ନାଁ ପ୍ରକାଶ କରୁନାହାନ୍ତି, କହୁଛନ୍ତି ଗୁପ୍ତଦାନ, ଆମେ ଗୁପ୍ତଦାନ କରୁଛୁ, ଆମର ନାଁଟା ପ୍ରକାଶ ହେବନି। ଆଉ ଏ ବାହାଘର ଟିକେ ଆମେ ସବୁବେଳେ ସରକାର ଏବେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମଲାଠାରୁ ଜନ୍ମଠାରୁ ମୃତ୍ୟୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସୋ ଏଇ ଯେଉଁ ବାହାଘରଟାକୁ ସାମାଜିକ ଗୋଟେ ମହୋତ୍ସବର ମାନ୍ୟତା ଦେଇ ଏଇଟାକୁ ଆମେ ଦାବି କରୁଛୁ ସରକାର ୟାକୁ ଗ୍ରହଣ କରନ୍ତୁ। ୟାକୁ ଏ ବାହାଘରଟା ମଧ୍ୟ ବିଶାଳ ଆକାରରେ ଗୋଟେ ଓଡ଼ିଶାରେ ଗୋଟେ କି 2 ଦିନ ଭାବରେ ୟାକୁ କରିବା ପାଇଁ ମଧ୍ୟ ଦାବି କରୁଛୁ। ଆମର ଆଗାମୀ ଦିନମାନଙ୍କରେ ଆଉ 5-7 ବର୍ଷରେ ଏଇ ଟାର୍ଗେଟ୍ କରୁଛୁ, ଆମେ 1000 ଘର ସ୍ଥାପନ କରିବୁ। ବର୍ତ୍ତମାନ 200 ହେଇଛି। ଯାଉ ଯଦି ଆମର କିଛି ସାହାଯ୍ୟ ସହାନୁଭୂତି ସହଯୋଗର ହାତ କିଏ ବଢ଼େଇଲେ ନିଶ୍ଚୟ ଇଏ 4-5 ବର୍ଷରେ 1000 ଉର୍ଦ୍ଧ୍ୱ କରିବୁ। ଆର ବର୍ଷ ଆମେ ଚିନ୍ତା କରୁଛୁ 100ରୁ ବାହାଘର ଏକ୍ଜିବିସନ୍ ପଡ଼ିଆରେ କରିବା ପାଇଁ ଆମେ ଆଗକୁ ଚିନ୍ତା କରିଛୁ।